ଜୁହାର, ମୁଇଁ ପ୍ରତୀକ୍ଷା ପଟ୍ଟନାୟକ ଗଣଦୃଷ୍ଟିର ପ୍ରତ୍ୟେକ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର ବରଗଡ଼ର କଲେଜ ରୋଡ଼ ୱାର୍ଡ଼ ନମ୍ବର 13ରେ ଗୋଟେ ବହୁତ ବଡ଼ ଆଉ ବହୁତ ସୁନ୍ଦର ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଉଛି, ଯେନ୍ଟାକି 19 ତାରିଖନୁ ଷ୍ଟାର୍ଟ ହେଲାନ ଆଉ 23 ତାରିଖ ସେଟା ସରବା। ତ 19 ତାରିଖ ପହଲା ତାର କଳସ ଯାତ୍ରା ହେଇଥିଲା। ତ ଆଗକେ ବହୁତ ଜିନିଷ ଅଛେ, ବହୁତ ସାରା ପ୍ରୋଗ୍ରାମ ମାନେ ହଉଛେ, ସବୁଦିନ ପୂଜା ହଉଛେ ସକାଳୁ ସନ୍ଧ୍ୟା ତକ୍, ରାତି ବି ହେଇଯାଉଛି। ଇନୁ ବହୁତ ଲୋକମାନେ ଖାଲି ବରଗଡ଼ ଭିତରୁ ହିଁ ନାହିଁ, ବରଗଡ଼ ବାହାରୁ ବି ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍। ଏତେ ସୁନ୍ଦର ବିଗ୍ରହଟେ ଅଛନ୍, ତାଙ୍କୁ ସମସ୍ତେ ଦର୍ଶନ କରୁଛନ୍। ଆମରି ପାଖେ ଗୋଟେ ମାଟେ ଯାଉଛନ୍, ତ ତାଙ୍କରନୁ କିଛି କଥା ଆମେ ଶୁଣମା ଯେ ସେ ପାଣିଟା କେନ୍ଥିର୍ ଲାଗି ନେଇକରି ଯାଉଛନ୍। ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ଦଉନ୍।
ମୋ ନାଁ ସୁଜାତା ମାଝୀ, ମୋତେ ମିନି ବୋଲିକି ଡାକ ଦେସନ୍। ମୁଇଁ ପଞ୍ଚାୟତ କଲେଜ ୱାର୍ଡ଼ ନମ୍ବର 13ର ବାସିନ୍ଦା ଏ।
ଆଜ୍ଞା, ତ ଆପଣଙ୍କୁ ଇନକେ ଆସିକରି କେନ୍ତା ଲାଗୁଛେ ଆଉ ଇ ଯେନ୍ ପାଣିଟା ନେଇକରି ଯାଉଛନ୍ ମାଙ୍କର କେନ୍ କାମରେ ଲାଗୁଛେ କି କାଣା କାଣା ହଉଛେ, ଆମକୁ ଟିକେ ବତଉନ୍।
ଇ ଜାଗାକେ ତ ମାଟି ମାଡ଼ି କରି ଆଜକା ତାର୍ ମାନେ ଗଙ୍ଗାଧାମକେ ଯେନ୍ତା ମାରଲେ ଯେନ୍ତା ମଣିଷ ପବିତ୍ର ହେଇଯାଏସି, ହେନ୍ତା ବାଗିର ଜିନିଷଟେ ଏଇଟା ଏ।
ତ ଆପଣଙ୍କୁ ବହୁତ ଖୁସି ଲାଗୁଥିବା ନା ଏଇ ଜାଗାକେ ଆସିକିରି, ଡେଲି ଆସୁଛନ୍?
ସବୁଦିନ ଆମେ ସକାଳର 8ଟା ବେଲେ ଆସୁଛୁଁ ଆର୍ ରାତିର୍ ତାର୍ ମାନେ 10:30 11ଟା। ସାଂସ୍କୃତିକ ପ୍ରୋଗ୍ରାମ୍ କେତେବେଳେ ସରୁଛେ, ଇଏ କରୁଛେ, ଅନ୍ନକୂଟ କେନ୍ତି କରି ଦିଆ ହଉଛେ, କାଣା ଆମର ଯେନ୍ ଅତିଥି ଭାର ମାନେ ଆଣୁଛନ୍, ତାର୍ ମାନେ ତାଙ୍କର୍ ଚର୍ଚ୍ଚା ଆମେ କରୁଛୁ ସବୁ ମହିଳା ମିଶିକରି। ବହୁତ ଖୁସି ଲାଗୁଛି। କେତେବେଲେ ସମୟ ଯାଉଛି ଆର୍ ଆସୁଛି ଯେ ଆମେ ଜାଣି ନାଇଁ ପାରବାର୍।
ତ ଆଜ୍ଞା, ଆପଣ କଳସ ଯାତ୍ରାରେ ବି ଭାଗ ନେଇଥିଲେ?
ହଁ, କଳସ ଯାତ୍ରାରେ ସେଟା ତ ଗୋଟେ ତାର୍ ମାନେ ଗୋଟେ ସୌଭାଗ୍ୟର କଥା। ଆର୍ କଳସ ଯାତ୍ରାଟା ତାର୍ ମାନେ ଏତ୍କି ତାର୍ ମାନେ ଏତେ ବଡ଼ ଖରାରେ ମଣିଷ ଘରୁ ବାହାରିବାଟା ମୁସ୍କିଲ ହେଲେ ସବୁ ମହିଳାମାନେ ଏତେ ତାର୍ ମାନେ ଉତ୍ଫୁଲ୍ଲିତ ଥିଲେ ଯେ ଆମେ ତାଙ୍କୁ ସମୟ ଦେଇଥିଲୁ 6ଟା ବେଲେ। ହେଲେ ଆମର୍ ତାର୍ ମାନେ ଟିକେ ତାର୍ ମାନେ ଏତେ ଭିଡ଼ ଭିତରେ ଟିକେ ଇଏ ହେଇଯାଏସି ସମୟର, ତାର୍ ମାନେ ଟିକେ ଆମର୍ ନିର୍ଦ୍ଦିଷ୍ଟ ଟାଇମ୍ ନାଇଁ ହେଇପାରିଲା, 9 ବାଜିଗଲା। ଫେର୍ ବି ସେମାନେ ପୁରା ଧୈର୍ଯ୍ୟର ସହକାରେ ଅଟକିଥାନ୍। ଆଉ ଗୋଟେ କଥା, ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏ ଯେ ପୁରା ଖାଲି ପାଦେ ଯେନ୍ଟା ତତଲା ଡହ ଡହ ବାଲି ପିଚୁ ରୋଡ଼ରେ ଯେତେବେଲେ ଆମେ କଲସ ଯାତ୍ରା ଆଉଥାଉ, ଆମେ ତାର୍ ମାନେ ମା ବୋଧହୁଏ ଆମକୁ ନଚାବାର୍ ଲାଗି ସେଟା କରୁଥିଲେ। ଆମର୍ ଗୋଡ଼ ଅଟୋମେଟିକ୍ ଉପରକେ ଉଠି ଯାଉଥାଏ ଆର୍ ଆମେ ନାଚି ପକଉଥାଉ। ଆମେ ଭାବିଲୁ ଯେ ଏଇଟା ମାଙ୍କର ତାର୍ ମାନେ କଲସ ଯାତ୍ରା, ଆମେ ନାଚି ନାଚି ଯାଉଛୁ, ଗରମରେ ନା ଯିବା। ସେଟା ଗୋଟେ ଆମର ବଡ଼ ଅନୁଭୂତି ଏ।
ମାନେ ଆପଣଙ୍କର କଥାରୁ ଜଣା ପଡୁଛି ଯେ ଆପଣ କେତେ ଖୁସି ଅଛନ୍ ଆଉ ମାନେ ଏତେ ଖରାକେ ବିନା ଖାତିର କରିକରି ଆପଣ ଆସିକରି ଇନୁ ଯୋଗଦାନ ଦଉଛନ୍। ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖବାର୍କେ ପାଉଥିବେ ଆମର ମାଙ୍କର କେତେ ଖୁସି ଅଛି, ସେ ମାନେ ଖରାକେ ବି ଖାତିର ନାଇଁ କରବାର୍ ଆଉ ଆସିକରି ମନ୍ଦିରନୁ ରହୁଛନ୍ ସକାଳୁ ରାତି ତକ୍। ଆହୁରି ଆମେ ଆଗକେ ଜାଣମା, ଆମର ସାଙ୍ଗେ ବନ୍ଦି ରହିଥାଉନ୍।